ସାତ୍ୱିକ ସହିତ ଯେତେବେଳେ ଆପଣ ରୋମାଣ୍ଟିକ ସିନ୍ କରନ୍ତି, ସେତେବେଳେ କେତେ ଜଣ ମତେ କହିଛନ୍ତି ତାଙ୍କ ଭିତରେ ଚାଲିଛି, ମାନେ କାହିଁକି ନା ଗୋଟେ ଫିଲିଙ୍ଗସ ଯଦି ନଥିବ ଜଣେ ଏତେ ରୋମାଣ୍ଟିକ ହେଇପାରିବନି।
ହେଇପାରିବ, କିଏ କହିଲା ହେଇପାରିବନି? ଅଭିନୟ ତ ଆମେ କରୁଛୁ ସେଇଥିପାଇଁ ନା କି ମିଛଟାକୁ ବି ସତ କରିକି ଦେଖିବାର ଅଛି ଆମକୁ। କାହିଁକି ନା ଗୋଟେ ଅଭିନେତା ଯିଏ କି ଦିଟା ଜୀବନ ଯିଏ ଏକା ସାଙ୍ଗରେ। ଏବେ ମୁଁ ମିତାଲି, କିନ୍ତୁ ମୁଁ ଯୋଉ କ୍ୟାରେକ୍ଟରଟା କରୁଥିବି ମତେ ତାକୁ ବି ଯିବାକୁ ପଡେ। ମତେ ମିହିର ଭାଇ ସବୁବେଳେ ଗୋଟେ ଜିନିଷ କହିଥିଲେ, ଫିଲ୍ଡକୁ ପାଦ ରଖିଲା ପରେ ଆଉ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛୁ, ଫିଲ୍ଡରେ ପାଦ ରଖିଲା ପରେ ତୁ ଭୁଲିଯା ତୁ ମିତାଲି, ଯୋଉ କ୍ୟାମେରା ଅନ୍ ହେଲା ପରଠାରୁ ତୁ ରାଧିକା, ଆଉ ରାଧିକା ହଉଛି ସାତ୍ୱିକର ସ୍ତ୍ରୀ, ସାତ୍ୱିକ ହଉଛି ତୋ ସ୍ୱାମୀ, ସିଏ ଜଗା ନୁହଁ, ସେ ଜଗଜିତ ନୁହଁ, ସିଏ ହଉଛି ସାତ୍ୱିକ, ସିଏ ହଉଛି ତୋ ସ୍ୱାମୀ। ତୋ ସ୍ୱାମୀ ସାମ୍ନାରେ ତୁ କେମିତି ବିହେଭ କରିବୁ, ତୋ ସ୍ୱାମୀ ତତେ ଏଇ ଜିନିଷଟା କହିଲା ତୁ ତାକୁ କେମିତି ରିଆକ୍ଟ କରିବୁ, ତୋ ସ୍ୱାମୀ ତତେ ଛାଡିକି ଯାଉଛି ତୁ କଣ ଛାଡିଦବୁ ତାକୁ ଏମିତି? ତ ସେଇ ଜିନିଷଟା ସିଏ ହିଁ କରନ୍ତି, ସବୁବେଳେ କୁହନ୍ତି ଯେ ସେଇଠୁ କ୍ୟାମେରା ଅଫ୍ ହେଲା, ମୁଁ କଟ୍ ଇଟ୍ କହିଲି, ତୁ ବାହାରି ଆସ, ତାପରେ ଯେତେ ମିତାଲି ହଉଛୁ ହ, ମତେ କିଛି ବି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ମାନେ ଅଭିନୟଟାକୁ ପୁରା ନିଖୁଣ ଭାବରେ ରଖିବାର ଅଛି।
ସେଇ ହିସାବରେ ରଖିବାର, ଯଦି ତମେ ଆର୍ଟିଷ୍ଟ ହବାର ଅଛି ତାହେଲେ ଦିଟା ଲାଇଫ ଏକା ସାଙ୍ଗରେ ଯିବାକୁ ବାଧ୍ୟ।
ଆଗକୁ କୋଉଟା ମୁଭି କରିବା ପାଇଁ, କୋଉ ଚରିତ୍ରରେ ଆପଣ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ, କିନ୍ତୁ ଆପଣ ସେଟା ପାଇନାହାନ୍ତି ଏପର୍ଯ୍ୟନ୍ତ ଚରିତ୍ର?
ସେମିତି ତ ସତ କହିବାକୁ ଗଲେ ବହୁତ ସାରା ଅଛି। ମତେ ବହୁତ ଇଚ୍ଛା ଗୋଟେ ମାନେ ପୁରା ଗୋଟେ ଯୋଉ କୁହନ୍ତିନି, ଯେମିତି ଗୋଟେ ଯିଏ ଥାଏ ବେହଦ, ଦେଖିଛେ ବେହଦ ଯୋଉ ସିରିଏଲ ଦଉଥିଲା, ହଁ, ତାଙ୍କ ଭଳିଆ ମତେ ଗୋଟେ କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା, ଯିଏ କି କାହାକୁ ଡରୁ ନଥିବ, ପୁରା ଫିୟରଲେସ୍ ହେଇକି ଜିଉଥିବ ଲାଇଫ କୁ, ସେଇ ଟାଇପ ର କ୍ୟାରେକ୍ଟର କରିବାକୁ ମତେ ବହୁତ ପସନ୍ଦ। ଆଉ ତାପରେ ମତେ ବହୁତ ଭଲ ଲାଗେ ଗୋଟେ କ୍ୟାରେକ୍ଟର ଯୋଉ ଗଲି ବୟ ରେ ଯେମିତି ଆଲିଆ ଭଟ୍ଟଙ୍କ ଯୋଉ କ୍ୟାରେକ୍ଟର ଥିଲା, ସେଇ ଟାଇପ ର କ୍ୟାରେକ୍ଟର କରିବାକୁ ମତେ ବହୁତ ପସନ୍ଦ, ବଟ୍ ଆଜି ଯାଏଁ ମତେ କିଛି ସୁଯୋଗ ମିଳିନି ସେମିତି କରିବା ପାଇଁ।
ମିଳିନି। ସୁଯୋଗ ମିଳିଲେ କିନ୍ତୁ କରିବେ?
ହଁ, ନିହାତି ନିହାତି।
ୱେଟ୍ କରିଛନ୍ତି? ସେ ସୁଯୋଗକୁ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛି।
ମାନେ କେହି ଭାବି ନଥିବେ, ଆପଣ ବି ବୋଧେ ଭାବି ନଥିବେ ଯେ ନୂଆ ବୋହୂଟା ଏତେ ବଢିଆ ସେ ରନ୍ କରିବ, ଘରେ ଘରେ ସମସ୍ତେ ନୂଆ ବୋହୂ ଜାଣିଥିବେ।
ହଁ, ମାନେ ଫାର୍ଷ୍ଟ ସିରିଏଲ ବୋଧେ ଯାହାକୁ କି ଗାଁରୁ ଆରମ୍ଭ କରି ସହର ଯାଇ ସମସ୍ତେ ଦେଖୁଥିଲେ।
ସମସ୍ତେ ଦେଖୁଥିଲେ, ହଁ। ବହୁତ ଲୋକଙ୍କୁ ଦେଖିଛି ନୂଆ ବୋହୂ, ଏବେ ନୂଆ ବୋହୂ ଟାଇମ 8ଟା, ରାତି 8ଟା ମାନେ ନୂଆ ବୋହୂ, କେହି କିଛି କାମ କରୁନଥିଲେ।
ସରିଯିବ, ୟା ତ ସେଥିରେ କାମ ସରିଯିବ, ନହେଲେ ତା ପରଠୁ କାମ ଷ୍ଟାର୍ଟ ହବ।
କିନ୍ତୁ ଆପଣଙ୍କୁ ଲାଗୁଛି ସେମିତି ଗୋଟେ ସଫଳତା ଆଉ ଆଗକୁ ଆପଣ ପାଇବେ, ଗୋଟେ ଏମିତି କିଛି ରୋଲ ଆସିବ?
ସେମିତି ସଫଳତା ତ କୁହନ୍ତିନି, ଫାଷ୍ଟ ଯୋଉ କାମଟା ହେଇଯାଇଛି ସିଏ ଲୋକ ଚାହିଁଲେ ମେ ବି ସଫଳତା ପାଇଯିବେ, ବଟ୍ ଲୋକ କହିବେ ଯେ ରାଧିକାକୁ ଏଇ ସଫଳତାଟା ମିଳିଲା।
ମିଳିଲା। ଆଉ ବହୁତ ବହୁତ ଧନ୍ୟବାଦ ମିତାଲି, ଆପଣ ଟାଇମ ଦେଲେ, ଆପଣଙ୍କ ବିଷୟରେ ବହୁତ କଥା ଜାଣିଲୁ। ଆଉ ମାନେ ମତେ ଲାଗୁଛି ଗୋଟେ ବହୁତ ଦିନ ଗୋଟେ ଇଚ୍ଛା ଥିଲା ଯେ ମିତାଲିଙ୍କୁ ଡାକିବି, ରାଧିକାର ଖୋଲିବେ ସବୁ ପେଡି, କଣ ରାଧିକା କେମିତି ଥିଲେ, କଣ ଥିଲେ। ଆପଣଙ୍କୁ କେମିତି ଲାଗୁଛି ଆମ ଚ୍ୟାନେଲ ନ୍ୟୁଜ ରୁମ ବିଷୟରେ କଣ କହିବେ?
ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ମାନେ ବହୁତ ଦିନରୁ ପ୍ଲାନିଂ କରୁଛୁ, ବଟ୍ ହେଇପାରୁନି। କେତେବେଳେ ଦିଦିଙ୍କର କାମ ରହିଯାଉଛି, କେତେବେଳେ ମୋର କାମ ରହିଯାଉଛି। ତ ମେ ବି ଜାନୁଆରୀରୁ ଆମେ ମାନେ ଟ୍ରାଏ କରୁଛୁ ଏଇଟା କରିବା ପାଇଁ। ତ ମୁଁ ବି ପୁରା ଏକ୍ସାଇଟେଡ ହେଇକି ଥିଲି ଆସିକି ମୋ ନିଜ ବିଷୟରେ ଆପଣ ମାନଙ୍କୁ କହିବା, କାହିଁକିନା ଆପଣ ମାନଙ୍କ ଥ୍ରୁରୁ ମୁଁ ମୋ ଅଡିଏନ୍ସ ମାନଙ୍କ ପାଇଁ ବି ବହୁତ କଥା ପହଞ୍ଚେଇ ପାରୁଛି। ତ ଆଶା କରୁଛି ଯେ ଯୋଉ ଭଲ ପାଇବା ସେମାନେ ମତେ ନୂଆ ବୋହୂ ଟାଇମରେ ଦେଇଥିଲେ କି ଆଜି ଯାଇ ଦଉଛନ୍ତି, ସେଇ ଭଲ ପାଇବା ଆଗକୁ ବି ରଖିଥାନ୍ତୁ। ଆଉ ଆପଣଙ୍କୁ ବି ବହୁତ ବହୁତ thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମତେ ବହୁତ ଲୋକ କହିଥିଲେ ଯେ ନୂଆ ବୋହୂର ରାଧିକାକୁ ଆପଣ ଡାକନ୍ତୁ ଆଉ ଇଣ୍ଟରଭ୍ୟୁ କରନ୍ତୁ, ଆମେ ତାଙ୍କ ବିଷୟରେ ଜାଣିବାର ବହୁତ ଇଣ୍ଟରେଷ୍ଟ ଅଛି। ଆଉ ମୁଁ ବି ଆପଣମାନଙ୍କ କଥା ରଖିଛି ଆଉ ରାଧିକାକୁ ଆଜି ଆପଣଙ୍କ ସାମ୍ନାରେ ରଖିଲି। ଆଶା କରୁଛି ଆଜିର ଭିଡିଓ ଆମକୁ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।